ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡେଟ୍ ରହିଛି, 63 ଲକ୍ଷ ପିଲା ଡିଜିଟାଲ ଶିକ୍ଷାଦାନରୁ ବଞ୍ଚିତ, ବିକଳ୍ପ ପଦକ୍ଷେପ ନେବାକୁ ଓଲଷ୍ଟାର ଦାବି। 6ରୁ 10 ଜଣ ପିଲାଙ୍କୁ ନେଇ ସପ୍ତାହକୁ ଦୁଇଥର ସ୍କୁଲରେ ପଢ଼ାଯାଉ। ଭୁବନେଶ୍ୱର, ରାଜ୍ୟରେ ଗତବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 66 ଲକ୍ଷ ପିଲାଙ୍କ ମଧ୍ୟରୁ ଡିଜିଟାଲ ଶିକ୍ଷା ପାଇଛନ୍ତି ମାତ୍ର 3 ଲକ୍ଷ। 95% ଛାତ୍ରଛାତ୍ରୀ ଅନଲାଇନରେ ପଢ଼ିନାହାନ୍ତି। ଏ ବର୍ଷ ବି ଆରମ୍ଭ ହୋଇଥିବା ଅନଲାଇନ୍ ଶିକ୍ଷାରୁ ଏ ପିଲାମାନେ ବଞ୍ଚିତ ହେଉଛନ୍ତି। ତୁରନ୍ତ ସବୁ ପିଲାଙ୍କୁ ଶିକ୍ଷା ଦେବାକୁ ସରକାର ବିକଳ୍ପ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଦାବି କରିଛି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ। କରୋନା ସଂକ୍ରମଣ ଭୟାବହତା ପାଇଁ ଦୀର୍ଘଦିନ ଧରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିନାହାନ୍ତି। ଶ୍ରେଣୀଗୃହ ପାଠପଢ଼ାରୁ ସେମାନେ ସମ୍ପୂର୍ଣ୍ଣ ବଞ୍ଚିତ। ବିକଳ୍ପ ଭାବେ ଦିଆଯାଉଥିବା ଅନଲାଇନ୍ ଶିକ୍ଷାଦାନ ସଭିଙ୍କ ପାଖରେ ପହଞ୍ଚୁନି। ସଂଘର ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା କହିଛନ୍ତି, ପିଲାଙ୍କ ପାଠପଢ଼ାକୁ ସୁବ୍ୟବସ୍ଥିତ କରିବାକୁ ୟୁଟ୍ୟୁବ୍ ସହ ଦୂରଦର୍ଶନ ମାଧ୍ୟମରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲୁ। ଏଥିରେ ଅଧିକ ସଂଖ୍ୟକ ପିଲା ଉପକୃତ ହୋଇପାରିବେ। ନିଜ ଘରେ ଟିଭି ନଥିବା ପିଲାମାନେ ପଡ଼ୋଶୀ ଘରକୁ ଯାଇ ଶିକ୍ଷାଲାଭ କରିପାରିବେ। ଅନ୍ୟପକ୍ଷରେ ଶିକ୍ଷକଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରାଯାଉ। ସ୍କୁଲର ପ୍ରତ୍ୟେକ ଶ୍ରେଣୀର ପିଲାଙ୍କୁ 6ରୁ 10 ଜଣିଆ ଛୋଟ ଦଳରେ ବିଭକ୍ତ କରାଯାଇ ଶିକ୍ଷାଦାନ ଆରମ୍ଭ କରାଯାଉ। ପ୍ରତ୍ୟେକ ଛାତ୍ରଛାତ୍ରୀ ସପ୍ତାହକୁ ଦୁଇଥର 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସ୍କୁଲରେ ପ୍ରତ୍ୟକ୍ଷ ଶିକ୍ଷା ପାଇପାରିବେ। ଫଳରେ ପଢ଼ାରୁ ଆଉ କେହି ବଞ୍ଚିତ ହେବେ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ କରିବାକୁ ଜରୁରୀ ବୈଠକ। ଆଜିଠୁ ଅନଲାଇନରେ ଆଡମିଟ୍ କାର୍ଡ଼। ଜୁଲାଇ 31 ସୁଦ୍ଧା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବା ଦ୍ୱାଦଶ ଫଳ ପ୍ରକାଶ କର। ଆଜି ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ହଠାତ୍ ଏଭଳି ନିର୍ଦ୍ଦେଶ ପାଇ ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଛି। କିଭଳି ସମୟ ଅନୁସାରେ ଫଳ ପ୍ରକାଶ କରିହେବ, ସେ ନେଇ ବ୍ୟାପକ ଆଲୋଚନା କରାଯାଇଥିବା ପରିଷଦର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଜୁଲାଇ 7 ତାରିଖ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ପ୍ରାକ୍ଟିକାଲ ରେକର୍ଡ ଦାଖଲ କରିବା ପାଇଁ ସମୟ ଦିଆଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ଼ ଗତ 21ରୁ ଜୁନିୟର କଲେଜଗୁଡ଼ିକୁ ପଠାଯାଇଛି। ଯେଉଁମାନେ କଲେଜ ଆସିପାରିବେ ନାହିଁ, ସେମାନେ ଆସନ୍ତାକାଲିଠାରୁ ଅନଲାଇନରେ ସାମ୍ସ ୱେବସାଇଟ୍ରୁ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ସମ୍ବୋଧନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭୁବନେଶ୍ୱର, ଶୁକ୍ରବାର ଅପରାହ୍ନରେ ଦେଶର ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ମନ୍ତ୍ରୀ ଶ୍ରୀ ପୋଖରିଆଲ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ସମ୍ପର୍କରେ ଘୋଷଣା କରିପାରନ୍ତି। ସୋସିଆଲ ମିଡିଆ ଆକାଉଣ୍ଟ ଫେସବୁକ୍ ଓ ଟ୍ୱିଟରରେ ସିଧା ପ୍ରସାରଣରେ ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା ମୂଲ୍ୟାୟନ ନେଇ ଆଲୋଚନା କରିବେ ଏବଂ ଦ୍ୱନ୍ଦ୍ୱ ଦୂର କରିବେ। ସେହିପରି ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ସମ୍ପର୍କରେ ମଧ୍ୟ ଘୋଷଣା କରିପାରନ୍ତି। ଏପ୍ରିଲ ଓ ମେ ମାସରେ ହେବାକୁ ଥିବା ଜେଇଇ ମେନ୍ ଅଗଷ୍ଟ ମାସରେ ହେବାର ସମ୍ଭାବନା ଅଧିକ ରହିଛି। ଶ୍ରେଣୀଗୃହ ଶିକ୍ଷାଦାନ ବ୍ୟବସ୍ଥା ଚାଲୁ କରିବାକୁ ଏଆଇଏସ୍ଏଫ୍ର ଦାବି। ବାଲେଶ୍ୱର, କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସୀମିତ ପିଲାଙ୍କୁ ନେଇ ଶ୍ରେଣୀଗୃହ ଶିକ୍ଷାଦାନ ଚାଲୁ କରିବାକୁ ଏଆଇଏସ୍ଏଫ୍ ପକ୍ଷରୁ ଦାବି କରାଯାଇଛି। କରୋନା ମହାମାରୀର ସମସ୍ତ ସୁରକ୍ଷା ବ୍ୟବସ୍ଥା ସହ ଅବିଳମ୍ବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଶ୍ରେଣୀଗୃହ ଶିକ୍ଷାଦାନ ପୁନଃ କାର୍ଯ୍ୟକ୍ଷମ କରାଯାଉ ବୋଲି ଏଆଇଏସ୍ଏଫ୍ ପକ୍ଷରୁ ଅନୁଷ୍ଠିତ ବୈଠକରେ ଦାବି କରାଯାଇଛି। ବୈଠକରେ ଏଆଇଏସ୍ଏଫ୍ ଜିଲ୍ଲା ନେତା ସୁଇଟି ଜେନା, ଓମ୍ ପ୍ରକାଶ ଧଳ, ପ୍ରଭାଜୟ ପ୍ରମୁଖ ଉଦ୍ବେଗ ପ୍ରକାଶ କରିଥିବା ବେଳେ ବୈଠକରେ ସିପିଆଇ ନେତା ଜୟନ୍ତ ଦାସ ଯୋଗଦେଇ ସରକାର ଶିକ୍ଷା ବ୍ୟବସ୍ଥାକୁ ଆଉ ଧ୍ୱଂସ ନ କରିବାକୁ ଚେତାଇଛନ୍ତି। ତେଣୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାବିତ୍ ଓ ସମାଜ ବିଜ୍ଞାନୀମାନେ ଏବେଠୁ ଜାଗ୍ରତ ହୁଅନ୍ତୁ, ମୁହଁ ଖୋଲନ୍ତୁ, ଶିକ୍ଷା ବଞ୍ଚାନ୍ତୁ, ଶ୍ରେଣୀଗୃହ ଶିକ୍ଷା ବଞ୍ଚାନ୍ତୁ, ସାର୍ବଜନୀନ ଶିକ୍ଷାନୁଷ୍ଠାନ ବଞ୍ଚାନ୍ତୁ ଓ ଦେଶକୁ ଧ୍ୱଂସମୁଖରୁ ରକ୍ଷା କରିବାକୁ ଆଗେଇ ଆସିବା ପାଇଁ ଜୟନ୍ତ ଦାସ ଆହ୍ୱାନ ଦେଇଛନ୍ତି। ସ୍କୁଲ ପିଲା ଏବେ ସରକାରୀ ସ୍କୁଲ ମୁହାଁ। ବାକି ଦରମା ପାଇଁ ଟିସି ଅଟକାଇ ପାରିବେନି। ବିନା ଟିସିରେ ବି ହେବ ନାମଲେଖା। କରୋନା କାଳରେ ଅଭିଭାବକଙ୍କ ସ୍ଥିତି ଦୟନୀୟ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ଆସିଛି ଗଞ୍ଜାମ କଲେକ୍ଟରେଟ୍ ଛତ୍ରପୁର ST SC development ସେକ୍ସନରୁ। Letter number ରହିଛି 1876, ଡେଟେଡ଼ ରହିଛି 17/6/2021। ଲେଟରଟି କରାଯାଇଛି to the District Education Officer, Berhampur, Sub Collector, Chhatrapur, Berhampur and Bhanjanagar, all the block development officers of this district. Subject ରହିଛି sharing of bank account details along with Aadhaar number of all ST or SC day scholars and boarders students enrolled for the academic year 2021-22 for disbursement of pre-matric scholarship. 2021-22 ଶିକ୍ଷାବର୍ଷରେ ଏନରୋଲ୍ ହୋଇଥିବା ST ଏବଂ SC କାଟାଗୋରୀର ଛାତ୍ରଛାତ୍ରୀ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ତା ସହିତ ଡେଲି ଯିବା ଆସିବା କରୁଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସହିତ ଆଧାର ନମ୍ବର ଦେବା ପାଇଁ ଲେଟରଟି କରାଯାଇଛି, ଯାହାଫଳରେ ସେମାନଙ୍କୁ ପ୍ରି ମାଟ୍ରିକ ସ୍କଲାରସିପ୍ ବଣ୍ଟନ କରାଯାଇପାରିବ। ରେଫରେନ୍ସ ରହିଛି letter number 11678, dated 17/6/2021 of Government in SSD Department, Odisha. SC and ST Development Department ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ପାଠ ପଢ଼ୁଥିବା ST ଏବଂ SC ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପ୍ରି ମାଟ୍ରିକ ସ୍କଲାରସିପ୍ ଟ୍ରାନ୍ସଫର କରିବା ପାଇଁ ST and SC Development Department decide କରିଛି। ତ ସେଥିପାଇଁ there is need of certain information of the boarders and day scholars like their Aadhaar number and bank account details etcetera. ତ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କର ଆଧାର ନମ୍ବର, ତା ସହିତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସର ଆବଶ୍ୟକତା ରହିଛି। A specific information format is also enclosed herewith for ready reference. ଏବଂ ଏହି ବାବଦ ଇନଫର୍ମେସନ୍ ଦେବା ପାଇଁ ଗୋଟେ ଫର୍ମାଟ୍ ମଧ୍ୟ ଦିଆଯାଇଛି। ତ ଫର୍ମାଟ୍ଟିକୁ ମଧ୍ୟ ଆମେ ଦେଖିବା। ସେଥିପାଇଁ ବିଓ, ADW ଏବଂ ଡବ୍ଲ୍ୟୁଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେମାନେ ନିଜ ନିଜର ବ୍ଲକରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଡାଟାକୁ କଲେକ୍ସନ୍ କରିବେ ଏବଂ 9 ଜୁଲାଇ 2021 ସୁଦ୍ଧା ଏହି କାମ ଶେଷ କରି ଏକ୍ସେଲ୍ ଫର୍ମାଟ୍ରେ ଡିଷ୍ଟ୍ରିକ୍ଟ ଅଫିସରେ ଦାଖଲ କରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ଏହି ଡାଟାକୁ SSD ଡିପାର୍ଟମେଣ୍ଟକୁ ସେଣ୍ଡ କରାଯିବ। ତ ଚାଲନ୍ତୁ ଦେଖିବା ଫର୍ମାଟ୍ଟିକୁ। ତ ଦେଖନ୍ତୁ, ଫର୍ମାଟ୍ଟି ରହିଛି serial number, district, block, GP, school name, DISE code, school under in which department, student name, date of birth, ତାପରେ father's name, mother's name, family annual income, mobile number of fathers or parents if available ଏବଂ ଲାଷ୍ଟ ରହିଛି ଜେଣ୍ଡର ଅଫ୍ ଷ୍ଟୁଡେଣ୍ଟ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନ୍ତିମ ଅପଡ଼େଟ୍ ରହିଛି ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ, ଆର୍ ଉଦୟଗିରି, ଗଜପତିରୁ ଲେଟର। ଲେଟର ନମ୍ବର ରହିଛି 1066, ଡେଟେଡ଼ ଅଛି 23/6/2021। ଲେଟରଟି କରାଯାଇଛି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ CRCC ମାନଙ୍କୁ। ବିଷୟ ରହିଛି ୟୁଟ୍ୟୁବ୍ ରିପୋର୍ଟ ସମ୍ପର୍କେ। ନିର୍ଦ୍ଦେଶନାମା ରହିଛି ପତ୍ର ସଂଖ୍ୟା 1146, ଡେଟେଡ଼ 18/6/2021, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ଜିଲ୍ଲା ଶିକ୍ଷାଧିକାରୀ, ଗଜପତି। ମହାଶୟ, ମହାଶୟା, ଏଥିଦ୍ୱାରା ସମସ୍ତ CRCC, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଗତ ତା 22/6/2021 ରିଖଠାରୁ କ୍ରମାଗତ ଭାବେ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟକ୍ରମ ଯୋଗାଇବା ସକାଶେ ସରକାର ପଦକ୍ଷେପ ନେଇଛନ୍ତି। ତଥାପି ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପ୍ରତି ଅମାନ୍ୟ ହୋଇ ରହୁଛନ୍ତି, ଯାହାଫଳରେ ସରକାରଙ୍କ ନିର୍ଦ୍ଦେଶ ପରିପୂରଣ ହୋଇପାରୁନାହିଁ। ଏଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ସମସ୍ତେ ନେଟୱାର୍କ ସେଣ୍ଟରକୁ ଯାଇ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 9 ଘଣ୍ଟା ଠାରୁ 10ଟା 30 ଘଣ୍ଟା ପର୍ଯ୍ୟନ୍ତ ୟୁଟ୍ୟୁବ୍ ଦ୍ୱାରା ଶିକ୍ଷା କାର୍ଯ୍ୟକ୍ରମକୁ ଡାଉନଲୋଡ଼୍ କରିସାରିବା ପରେ ନିଜ ସ୍କୁଲ ଗ୍ରାମକୁ ଯାଇ ନିଜ ଛାତ୍ରଛାତ୍ରୀମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଡାଉନଲୋଡ଼୍ କରିଥିବା ପାଠ୍ୟକ୍ରମକୁ ଦେଖାଇବେ ଏବଂ ତାହାର ପଦକ୍ଷେପ ନେବେ। ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏହି ପାଠ୍ୟକ୍ରମ କରି ୟୁଟ୍ୟୁବ୍, ଗୁଗୁଲ୍ ସିଟ୍ ଆଟେଣ୍ଡାନ୍ସରେ ଛାଡ଼ି ନଥିବେ, ସେହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଜୁନ୍ ମାସର ଦରମା ସ୍ଥଗିତ ରହିବ। ନିଶ୍ଚିତ ଭାବରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତା ସହିତ ବିଓଙ୍କର ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ଚେତାବନୀ ଯେ ୟୁଟ୍ୟୁବ୍ କ୍ଲାସ୍କୁ ଠିକ୍ସେ ତଦାରଖ ନ କଲେ ସେମାନଙ୍କର ଜୁନ୍ ମାସର ଦରମା ବନ୍ଦ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତ ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।